ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହର ହର ମହାଦେବ। ଶୁଭ ସକାଳ। ଆଜି ହେଉଛି ଶନିବାର। ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ଆଜିର ଦିନଟି ଭଲରେ କଟୁ ସଭିଙ୍କର। ସନ୍ଧ୍ୟାବେଳେ ଜଣାପଡ଼ିବ କେମିତି କଟିଲା ଦିନଟି ମୋର। ଆମେ ଦୁଃଖୀ ହେଉ କିସ ପାଇଁ, କ'ଣ ପାଇଁ ଆମେ ଦୁଃଖୀ ହେଉ? ମାନେ ଯେଉଁ ସମୟରେ ଯେଉଁ ଜିନିଷଟା ଆମେ ଚାହିଁଥାଉ, ସେ ଜିନିଷ ନ ମିଳିଲେ ଦୁଃଖ ଲାଗେ। ଆଉ କଥା କ'ଣ କି, ମୁଁ 2-3 ଦିନ ହେବ ଭିଡ଼ିଓ ବନାଉଛି। ମୋ କ୍ୟାମେରା ସାଇଜ୍ ହେଲା ବେଶୀ ବଡ଼ ନୁହଁ, 2 into 2 centimetre। But ସେଇଠି ମାନେ ସେତିକି ବଡ଼ କ୍ୟାମେରାରେ ଯେତିକି ରିଜଲ୍ୟୁସନ୍ର ପିକ୍ଚର କ୍ୟାପଚର୍ ସେ କରୁଛି, ସେଇଟା ହେଲା ମୋ ମାଆଙ୍କ ଫୋନ୍ ପ୍ରୋସେସ୍ କରିପାରୁନି। ହେଲା, 2-3 ଦିନ ହେବ ଏମିତି ଭିଡ଼ିଓ ବନାଉଛି, ପୁଣି ଡିଲିଟ୍ କରିଦେଉଛି, ବନାଉଛି, ଡିଲିଟ୍ କରିଦେଉଛି। କାଲି ଯେଉଁ ଭିଡ଼ିଓଟା ବନେଇଥିଲି, ସେ ଟିକେ କମ୍ ରିଜଲ୍ୟୁସନ୍ର ବନେଇଲି, ଯେଉଁଟା ସେ ପ୍ରୋସେସ୍ କରିଦେଲା। ବଟ୍ କାଲି ଭିଡ଼ିଓ ଆଉ ସେଭ୍ ହେଇପାରିଲାନି। ବହୁ କଷ୍ଟରେ ଆଜି ସକାଳୁ ସେଭ୍ କଲି। ସେଭ୍ ଯଦି କଲି, ତାକୁ ଅପଲୋଡ଼ କରିବା ପାଇଁ ପଡ଼ିବ ନା। ଏତେ ଦିନ ପରେ ଯେମିତି ଆମ ଛୋଟ ଛୁଆମାନେ, ଛୋଟ ଛୁଆ କ'ଣ, ସମସ୍ତେ କିଛି ଦିନ ଡିସକଣ୍ଟିନ୍ୟୁ ହେଇଗଲା ପରେ ଯାହା କାମ କରୁଥିବ, କିଛି ଦିନ ଡିସକଣ୍ଟିନ୍ୟୁ ହେଇଯିବ, ତାପରେ ସେ କାମ କରିବା ପାଇଁ ପୁନଶ୍ଚ ସେତିକି ଇଚ୍ଛା ହୁଏ ନାହିଁ, ସେତିକି ଆଗ୍ରହ ସୃଷ୍ଟି ହୁଏ ନାହିଁ ମନରେ। ତ ସେମିତି ମୁଁ ପ୍ରୋସେସ୍ କରିସାରିଲା ପରେ ଯଦି ଭିଡ଼ିଓଟା ଜଲ୍ଦି ଟିକେ ଅପଲୋଡ଼ ହେଇଯାଆନ୍ତା ବୋଲି ଭାବୁଥିଲି, କିନ୍ତୁ ହେଲାନି। ମନ ଟିକେ ଖରାପ ଲାଗିଲା। ସେଥିପାଇଁ ବନଉ ବନଉ ଭିଡ଼ିଓ ଟିକେ ଲେଟ୍ ହେଇଗଲା। ଲେଟ୍ ହେଇଗଲା କହିଲେ କ'ଣ, 9:30 ହେଇଗଲାଣି। ସକାଳୁ ଯେହେତୁ ଉଠିଗଲିଣି, ବଟ୍ ଭିଡ଼ିଓ ବନଉ ବନଉ ମୋର 9:30 ହେଇଗଲାଣି। ସେଥିପାଇଁ ଟିକେ ମନ ଖରାପ ଲାଗେ ଯେ କ'ଣ କରାଯିବ। 5G ଅଛି, ମାଆଙ୍କ ଫୋନ୍ରେ 5G ଅଛି। ମୋ ଫୋନ୍ର ଡାଲା ବାଜିଯାଇଛି, ଖରାପ ହେଇଯାଇଛି। ଆଉ 5G ଅନ୍ୟ ଯଦି କ'ଣ ୱେବ୍ ସିରିଜ୍ ଡାଉନଲୋଡ଼୍ କରିଥିଲି ମୁଁ, ପଞ୍ଚାୟତର 4ଟା ସିଜିନ୍ ଡାଉନଲୋଡ଼୍ କଲାବେଳକୁ ମୋର 5 ମିନିଟ୍ ଭିତରେ ସବୁ ହେଇଯାଇଥିଲା। ଆଉ ସବୁ MKV ଫର୍ମାଟ୍ରେ ଥିଲା, HD କ୍ୱାଲିଟିର, ସେଗୁଡ଼ା ବହୁତ ଜଲ୍ଦି ହେଇଗଲା ହେଲା। କିନ୍ତୁ ଆଜି ଯେତେବେଳେ ମୁଁ ଅପଲୋଡ଼୍ କରୁଛି, ଅନ୍ୟ ଦିନ ଚାଲୁଥିବ ଆମର ଆଉ କ'ଣ କାମ କରୁଥିବ, 40 Mbps something ଏମିତିରେ ଚାଲେ। ବଟ୍ ଆଜି ଯେତେବେଳେ ତୁମେ ଅପଲୋଡ଼୍ କରିବ, ମାନେ କରୁଛି, ସେତେବେଳକୁ ଚାଲିଛି kbps, 100 kbps, 200 kbps। ସେମିତି ହେଲେ ହେବ କି? ସେଥିପାଇଁ ଟିକେ ଭଲ ଲାଗେ ନାହିଁ। ଆଉ ତ ଏଠୁ ମୂଳ କଥା କ'ଣ, ଆମର ମଞ୍ଜ କଥାଟା ହେଲା, ଆମେ ଯେମିତି ଚାହିଁଥାଉ ସେମିତି କେବେ ହୁଏ ନାହିଁ। ହେଲା, ତ ସେଇଟା ପୁଣି ଭାବିଦେଲି, ଯେତେବେଳେ ହେଉଛି ହେଉ, ଅପଲୋଡ଼ରେ ବସେଇ ଦେଇଛି। ଆଉ ଆସିକି ବର୍ତ୍ତମାନ ଭଜା ଭଜି କରୁଛି। ମା ଯିବ ଆମର ତଳି ରୋଇବା ପାଇଁ। ଆଉ ଅଳ୍ପ ଜାଗା ଅଛି, ଆଉ ଲୋକ ତ ମିଳୁନାହାନ୍ତି। ଅଳ୍ପ ଜାଗାକୁ ସାରିଦେବେ, ମାନେ ମା ଆଉ ନାନା ଯିବେ। ଖରା ହେବା ପୂର୍ବରୁ ତଳି ରୋଇକି ପଳେଇ ଆସିବେ, କାରଣ ଆଜି ଗୋଟେ ଦିନର ଯେଉଁ ଖରା ଦେଉଛି, ଝାଳ ବାହାରିଲାଣି ଦେହରୁ। ଏଠି ମୋର ବସିଛି ଆଳୁ ଆଉ କୁନ୍ଦୁରି, ବାକି ଅଛି ଏଠି ଜଙ୍ଗଲି ଛତୁ। ଛତୁ ଗୁଡ଼ାକୁ ଆଜି ପୁରା ନର୍ମାଲ ଭାଜିଦେବା, ବିଶେଷ କିଛି ତ ମସଲା ନାହିଁ। ଖାଲି ପିଆଜଟା ଦେଇଦେବା, ରସୁଣଟା ଦେଇଦେବା, ଆଉ କ'ଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍। ଆଉ ବାସ୍ ସେତିକି ତ, ବେଶୀ ଦେଲେ ଭଲ ନାହିଁ, ବେଶୀ ମସଲା ଖାଇବା କଥା ବି ନାହିଁ। ପିଆଜକୁ କାଟିଦେଲି। ମୁଁ ଦେଖାଇ ଦେଉଛି ଦାଦାଜୀ କ'ଣ କରୁଛନ୍ତି। କ୍ଷୀର ଦୋଇ ସାରିଲେଣି। ଏଇଠି ମା ପୁଣି କାଟିକି ରେଡ଼ି କରିଦେଲାଣି। ଇଏ କି ଶାଗ? ବୋଇତାଳୁ ନାହିଁ, ୟାର ଶୁଦ୍ଧଟାକୁ କ'ଣ କୁହନ୍ତି? ଶୁଦ୍ଧ ଓଡ଼ିଆରେ କିସ କୁହନ୍ତି ବୋଇତାଳୁକୁ? ଇଏ ହେଲା ବୋଇତାଳୁ ଶାଗ। ବୋଇତାଳୁକୁ କ'ଣ କୁହନ୍ତି? କଖାରୁ। କଖାରୁ ତ ଅଲଗା।
ପାଣି କଖାରୁ, ବୋଇତି କଖାରୁ, ବୋଇତି କଖାରୁ।
ବୋଇତି କଖାରୁ, କଖାରୁ କହିଲି, କଖାରୁ। ପାଟି ଲାଗି ଯାଉଛି।
ବୋଇତି କଖାରୁ।
ପେପର ପଳେଇ ଆସିଛି, ଦାଦା ପେପର ପଢୁଛି। ରୋଷେଇ ରୁମ୍ରେ ମୋ କାମ ସରିଲା। ଏଇପଟେ ଛତୁ, ଇଏ ହେଲା ଶାଗ, ଆଉ ଆଳୁ କୁନ୍ଦୁରି ଭଜା ହେଲା। ଏବେ ମନକୁ ଆସଇ ଗୋଟିଏ ସବାଲ, ଭଜା ତ ସରିଗଲା, ସୋୟାବିନ୍ ଆଳୁ ଝୋଳଟା ହେଲେ ଲାଗନ୍ତା ବବାଲ। କିନ୍ତୁ ଘରେ ନାହିଁ ସୋୟାବିନ୍, କ'ଣ କରାଯିବ? ମଇଦାନକେଲ ଛକକୁ ଯାଇକି ସୋୟାବିନ୍ ପକେଟ୍ ଗୋଟେ ଅଣାଯିବ। ଦୋକାନ ପହଞ୍ଚିଲା ପରେ ପ୍ରଥମ କାମ ଥିଲା ମୋର ଭିଡ଼ିଓ ଅପଲୋଡ଼ କରିବା। ଭିଡ଼ିଓ ଅପଲୋଡ଼ ହେଇଗଲା। ତାପରେ ଦୋକାନ ଫାଙ୍କା ହେବାକୁ ଅପେକ୍ଷା କଲି, ବଟ୍ ଦୋକାନ ଫାଙ୍କା ହେଲା ନାହିଁ। ସେଇ ଭିତରେ ମୋତେ ପ୍ରବଳ ଭୋକ ଲାଗିଲା। ସେଥିପାଇଁ ଦୋକାନକୁ ଯାଇକି ବଡ଼ ସୋୟାବିନ୍ ପ୍ୟାକେଟଟା ନେଇ ଆସିଲି। ହଁ, ପଛକୁ ଅନା, ଆଉ କିଛି ମୋର ଫରକ ପଡ଼ିବ ନାହିଁ, କିଏ କ'ଣ ଭାବୁଛି କିଏ କ'ଣ ନାହିଁ। ସୋୟାବିନ୍ ପ୍ୟାକେଟଟା ନେଇ ଆସିଲି। ଯେହେତୁ ଖରାଟା ବି ଦେଉଛି, ମୋତେ ଲାଗିଲା it's time for Pepsi। ସେଥିପାଇଁ 250 plus 150 ml free ବାଲା ପେପ୍ସି ଗୋଟେ ଧରିକି ପଳେଇ ଆସିଲି।
ସେତିକି ତ ଦେଇଛି ଆଉ ଡେରି ହେଇଯାଉଛି ବୋଲି।
ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସୋୟାବିନ୍ ଆଣିଲି, ତରକାରୀ କଲି, ଖାଉଛି। ଧ୍ୟାନ ଦେବ ସେଇ ୱାର୍ଡ଼ରେ, ଖାଉଛି।
ଖାଇଲା ବେଳେ ଭାଇ ମୋର ଗୋଟେ ବଦଭ୍ୟାସ ଅଛି ଫୋନ୍ ଚଲେଇବାର। ଆଉ ଫୋନ୍ ଚଲେଇଲା ବେଳକୁ ମୁଁ ସ୍କ୍ରୋଲ୍ କରୁ କରୁ ସର୍ଟ ଫିଡ଼୍ରେ ପଳେଇ ଆସିଲା ଗୋଟେ ଲାଇଫ୍ ହ୍ୟାକ୍ସ, ଯେଉଁଠି ଆମର ପ୍ଲାଷ୍ଟିକ୍ ବୋଟଲରେ ଜଣେ ଫୁଲ ଲଗାଉଥିଲେ। 15 ସେକେଣ୍ଡର ଭିଡ଼ିଓ ମୁଁ ବି ଦେଖିଲି। 15 ସେକେଣ୍ଡର ଭିଡ଼ିଓ ଭଲ ଲାଗୁଛି। ମୁଁ ବି ବହୁତ ଥଣ୍ଡା ପିଇ ପିଇ ବୋଟଲ ରଖିଛି, ତ ମୁଁ ବି ଭାବିଲି ସେଇ ବୋଟଲରେ ଆଜି କିଛି ଚାରା ରୋପଣ ହୋଇଯାଉ, ଫୁଲ ଗଛ ଆମେ ବି ଲଗେଇଦେବା, ଆମେ କେଉଁ କମ୍ କି? କିନ୍ତୁ ମନେ ରଖିବା କଥା, ସେଇ ଯେଉଁ 15 ସେକେଣ୍ଡ ଭିଡ଼ିଓଟା, ସେଇଥିରେ 15 ଘଣ୍ଟାର ମେହନତ ସାମିଲ ଅଛି, କିନ୍ତୁ କେହି ଲୋକ ଧ୍ୟାନ ଦିଅନ୍ତିନି। ଯିଏ ଏକ୍ସପେରିମେଣ୍ଟ କରିବ ସିଏ ସିନା ଜାଣିବ। ତାପରେ ମୁଁ ମୋର ବାହାର କରିଦେଲି ସବୁ ଯାତ୍ରା, ଆଉ ପ୍ଲାଷ୍ଟିକ୍ ବୋଟଲ ସବୁ ବାହାର କରିକି ତାକୁ କଟକାଟ କରିଦେଲି। ଆଉ କାଟୁ କାଟୁ ମୁଁ ଜାଣିପାରିଲି କେତେ କଷ୍ଟ କାମ ଏଗୁଡ଼ା। ଦେଖାଯାଉଛି ଭିଡ଼ିଓର ବହୁତ ସହଜ, କିନ୍ତୁ କଲାବେଳକୁ ବହୁତ କଷ୍ଟ। ଆଉ ଏଇଟା ଗୋଟେ ଧ୍ୟାନ ଦେବାକୁ ପଡ଼ିବ, ପ୍ଲାଷ୍ଟିକ୍ ହେଲା ରିୟୁଜେବୁଲ୍ ପ୍ରଡ଼କ୍ଟ, ମାନେ ପୁନଃ ବ୍ୟବହାର ଯୋଗ୍ୟ। ଯଦି ତାକୁ ବ୍ୟବହାର କରାଯାଇପାରେ ତାହେଲେ ପୁନଃ ବ୍ୟବହାର ଯୋଗ୍ୟ, ଯଦି ପକାଇଦେଲ ତାହେଲେ ଆବର୍ଜନା ହେଇଯିବ। ଏ ଜୈବିକ ଆବର୍ଜନା ନୁହଁ ଯେଉଁଟାକି ମାଟିରେ ମିଶିଯିବ। ଆଉ ସେଇ ହିସାବରେ ମୁଁ ବି କଟା ଛଟା କରିଦେଲି। ଆଉ ତାପରେ ଇଚ୍ଛା ହେଉନଥିଲା କରିବା ପାଇଁ ହେଲା, ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇ ନାହିଁ। ମାନେ କାଟିଲା ବେଳକୁ ଭିଡ଼ିଓ ବନେଇଥାନ୍ତି, ଫୁଲ ଗଛ ଆଣିଲା ବେଳକୁ ଭିଡ଼ିଓ ବନେଇଥାନ୍ତି। ଯଦି ମୋତେ ଇଚ୍ଛା ହେଲାନି, ମୁଁ ଯଦି କରିନଥାନ୍ତି ତାହେଲେ ଭିଡ଼ିଓ ବନଉ ବନଉ ବନେଇ ଦେଇଥାନ୍ତି, ଭଲ ଲାଗିଥାନ୍ତା କି? ସେଥିପାଇଁ ମୁଁ ଭାବିଲି କାମଟା ସରୁ, ତାପରେ ଦେଖେଇବା। କ'ଣ ଆଉ ଦେଖେଇବି? ଛାତ ଉପରକୁ ପଳେଇ ଆସିଛି, ଛୋଟ ଭିଡ଼ିଓ ଗୋଟେ ବନେଇଛି, ଟାଇମ୍ ଲାପ୍ସଟା, ସେଇଟା ପକେଇଦେବା, ଦେଖିଦେବ ଆଉ କ'ଣ। ଯାହା ହଉ କରିଦେଲି ଗୋଟେ ଫ୍ଲୋ ଫ୍ଲୋରେ, କାରଣ ମୋର ସବୁ କାମ ଅଧା ଖଣ୍ଡିଆ। ଯଦି ମୋ ଡାକ ନାଁ ଲିପୁ ହେଇନଥାନ୍ତା, ଯଦି ମୋତେ ନିଜକୁ ନିଜେ ନାଁ ଦେବାକୁ କୁହନ୍ତେ କିଏ, ତାହେଲେ ଫାଷ୍ଟରୁ ମୋର ଟାଇଟେଲଟା ଆସନ୍ତା ଅଧା ଖଣ୍ଡି ଲିପୁ, ଏମିତି କ'ଣ ଗୋଟେ ମୁଁ ଦିଅନ୍ତି ହେଲା। କାରଣ ମୁଁ ସବୁରେ ମୋର କ୍ୱାଲିଫିକେସନ୍ ବି ଅଧାରେ ଛାଡ଼ିଛି, ଏପଟେ ସେପଟେ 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 ସବୁ ମୋର ଅଧା ହେଲା। ତ ସେମିତି ମୁଁ ଭାବିଲି, ମୁଁ କହିଲି ନାଇଁ, ଏଇଟା ଆଜି ଯାହାହେଲେ କାମଟା ସାରିଦିଏ। କିନ୍ତୁ ଭାଇ ମୋର ସେଇ ଭିତରେ ଖାଇସାରିକି ମୁଁ ସବୁଦିନ ଶୋଇପଡ଼େ, ଆଜି ଟୋଟାଲ୍ ଶୋଇପାରିଲି ନାହିଁ, ପୁରା ଦିନଟା ସେଇଠି କଟିଗଲା। ମାନେ ଦେଖ, ସିଏ 15 ସେକେଣ୍ଡ ଭିଡ଼ିଓରେ ଯିଏ ଇନ୍ସପାୟାର ହେଇଯିବ ହେଇଯିବ, କିନ୍ତୁ ତା ଭିତରେ ଥିବ 15 ଘଣ୍ଟାର ପରିଶ୍ରମ। ଅନୁଭୂତିରୁ ଶିକ୍ଷା ଲାଭ, ନୋଟ୍ କର। ଏଇଟା ଆଜି ଦିନବେଳେ ସେଇ ଆଣିଥିଲି, ପିଇ ନଥିଲି, ଫ୍ରିଜରେ ହିଁ ରଖିଦେଇଥିଲି। ଏବେ ମୁଁ ଟିକେ ଅଳସୁଆ ଲୋକ, ଗାଧେଇ ଖାଇବା କଥା, ମୁଁ ଖାଇଦେଲି, ତାପରେ ଶୋଇପଡ଼ିବା କଥା, ଶୋଇଲିନି, କାମ କରୁଥିଲି। ଆଉ ଯାହାହେଲେ ଗୋଟେ ଭଲ କାମ ତ କଲି। ଆଉ ଆମ ଭିତରେ ସବୁବେଳେ ଦୁଇଟା ଲୋକ ରୁହନ୍ତି, ମାନେ ଗୋଟେ ଶରୀରରେ ଦୁଇଟା କ'ଣ ରୁହେ ତାଙ୍କୁ କହିଲ? ଆତ୍ମା। ଆତ୍ମା ନୁହଁ, ମୁଭିରେ ଦେଖିଥିବ ଏପଟେ ଗୋଟେ ଭଲ ଆତ୍ମାଟା ଥିବ ଯାହାର କଲର୍ ଥିବ ହ୍ୱାଇଟ୍, ଏପଟେ ବୁରା ବୁରା ଆତ୍ମା ଯାହାର ରେଡ଼୍ ଥିବ। ସେଇଭଳି ଚିନ୍ତା ଆସେ ମୋ, ମାନେ ମୁଁ ଯେତେବେଳେ କରୁଛି, କାଟୁଛି ତ କାଟୁଛି, ତ ମୋ ମନ ସେଇଠି ସ୍ଥିର ରହୁନି ହେଲା। ମୁଁ ଭାବୁଛି ଲୋକ କ'ଣ କହିବେ, ମୁଁ ଯଦି ଏଇଟା ଘର ଉପରେ ମାରିବି ଲୋକ କ'ଣ କହିବେ, ଇଏ ଘରେ ଏତେ କାମ କରୁଛି, ଏଇ କାମ ସବୁ କରୁଛି ଯାହାର ମୂଲ୍ୟ କିଛି ନାହିଁ, କିନ୍ତୁ ଯାଇକି ଇଏ କେବେ ବିଲରେ କୋଦାଳରେ ମାଟି ଫାଟି କାଢ଼ିନି କି ତଳି ଲଗା ହେଲା ଇଏ କେବେ ବିଲ ଆଡ଼େ ଗଲାନି। ଆରେ ଯାଇ ତ ନାହିଁ, ଯାଇନାହିଁ, ଅତୀତରେ ହେଇଯାଇଛି। ଆଜି ମୋତେ ଲାଗିଲା ମୁଁ ପ୍ଲାଷ୍ଟିକ୍ ବୋଟଲକୁ ଟିକେ କ'ଣ ସଜାସଜି କରିବି, ତ ମୁଁ ସେଇ କାମ ଉପରେ ସେଇ କାମ ଭାବୁଛି। ମାନେ ଇଏ ହେଲା ଓଭର ଥିଙ୍କିଙ୍ଗ ସବୁ, ଏଗୁଡ଼ା ହେବା କଥା ନୁହଁ। କ'ଣ କରିବା ଭାଇ, ହେଇଯାଏ ଏମିତି। ଆଉ ନିଜ ସହ ଲଢ଼ିବାଟା ସବୁଠୁ ବହୁତ କଷ୍ଟ। ଅନ୍ୟ ସହ ତ ଲଢ଼ି ହେଇଯିବ, ନିଜ ମୁଣ୍ଡରେ ଯେତେବେଳେ ଏଗୁଡ଼ା ସବୁ ଭାବନା ଗୁଡ଼ା ଆସେ, ହଉ ଆସୁ, କ'ଣ ହେଇଗଲା ସେଇଠୁ, କ୍ୟାମେରା ଆଗରେ ଆମେ କହିବା। ହଉ ଛାଡ଼, ଚିୟର୍ସ। ଝିପି ଝିପି ବର୍ଷା ସହିତ ସୁଲସୁଲିଆ ବା କଫି ପିଆ ଚାଲିଛି। ସମୟ ହେଇଗଲାଣି 9:30। ଆଜି ଡିନର୍ କରିବି ନାହିଁ, ଖାଇବା ନେଇକି ଉପରକୁ ପଳେଇ ଆସିଛି, କାରଣ ସନ୍ଧ୍ୟା ଟିକେ ଖାଇ ଦେଇଥିଲି ଭାତ, ତ ଏବେ ଭୋକ ଲାଗୁନି। ଆଉ କଫି କଥା, ମୁଁ ରେଗୁଲାର କଫି ପିଏନି, ଚାଟା ପିଏ। ଆଉ କଫିର ଷ୍ଟୋରି ଏମିତି କିଛି, ଦୋକାନକୁ ଯାଇଥିଲି, ଖୁଚୁରା ଦୋକାନୀ ରିଟର୍ଣ୍ଣ କରିବା କଥା 2 ଟଙ୍କା, ଆଖିକୁ ପଡ଼ିଗଲା କଫି ପ୍ୟାକେଟ୍। ମୁଁ ଭାବିଲି ଲୋକମାନେ ତ ଏତେ ଚାଉ ସେ କଫି ପିଉଛନ୍ତି, ଆମେ ବି ଗୋଟେ ନେଇକି ବନେଇଦେବା।
ଆଉ ବେଳା ଭଲ ମୋର। ରାତିରେ ଏମିତି ଟିକେ ଟିକେ ବର୍ଷାଟା ହେଇଯାଉଛି। ତ ମୁଁ ଭାବିଲି ଟିକେ କଫିଟା ଏବେ ପିଇଦେବା, ଆଉ ଭାତ ତ ଖାଇବା। ଆଉ ଏଇ ପଜିଟିଭ୍ ନୋଟ୍ରେ ଆଜିର ଭିଡ଼ିଓଟି ସାରିବା। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହିଛି। ଟା।